Hello dear friends, welcome to Matric Digital. Matric ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର, ଯେଉଁଟାକି ଆପଣମାନଙ୍କର ଖୁସି ଖବର ଆମେ କହିପାରିବା। କ୍ୟାବିନେଟ୍ରେ ତିନି ପ୍ରସ୍ତାବକୁ ମଞ୍ଜୁରୀ, ଯେଉଁଟାକି ଆପଣମାନଙ୍କର ଝିଅମାନଙ୍କୁ ମିଳିବ ଚାକିରି ଏବଂ ତା ସହିତ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ ଓଡ଼ିଶାରେ। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟରୁ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ବହୁ ମାତ୍ରାରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖୁସି ଖବର ଏବଂ ଅପଡ଼େଟ୍ଟି। ଆପଣମାନଙ୍କର କ୍ୟାବିନେଟ୍ରେ ତିନି ପ୍ରସ୍ତାବକୁ ମଞ୍ଜୁରୀ ହେଇଛି। ରାଜ୍ୟ କ୍ୟାବିନେଟ୍ ବୈଠକର ଶେଷ ଏବଂ ତିନି ପ୍ରସ୍ତାବ ଉପରେ ବାଜିଲା ମୋହର। ତ ଦେଖନ୍ତୁ, ଶେଷ ହେଲା କ୍ୟାବିନେଟ୍ ବୈଠକ। ରାଜ୍ୟର କ୍ୟାବିନେଟ୍ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ। ଖବର ଅନୁଯାୟୀ, ଗୁରୁବାର ଦିନ ଲୋକସଭା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏହି ବୈଠକରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ଯେଉଁଥିରେ ଗୋପାଳପୁର ପୋର୍ଟର 95 ସେୟାରକୁ ଆଦାନୀ ଗ୍ରୁପକୁ ପ୍ରଦାନ କରାଯାଇଛି, ଯାହାଫଳରେ ଗୋପାଳପୁର ବନ୍ଦରର ଉନ୍ନତିକରଣ କରାଯାଇପାରିବ। ଫଳରେ ରାଜ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ବଢ଼ିବ। ତ ନିଯୁକ୍ତି ନେଇ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍। ନିହାତି ଭାବରେ ନିଯୁକ୍ତି ଆପଣମାନଙ୍କ ପାଇଁ ବୃଦ୍ଧି ହେବ। ଏଥିସହ ସରକାରୀ କର୍ମଚାରୀଙ୍କୁ ମୃତ୍ୟୁ ପରେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମଧ୍ୟ ନିଯୁକ୍ତି ପାଇଁ ଅଧିକାର ମିଳିପାରିବ ବୋଲି କ୍ୟାବିନେଟ୍ ପ୍ରସ୍ତାବ ପାରିତ ହୋଇଛି। ସେହିଭଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅଗ୍ନିବୀରମାନଙ୍କୁ ପୋଲିସ, ଅଗ୍ନିଶମ ବାହିନୀ, ବନ କର୍ମଚାରୀ ଏବଂ ଓଡ୍ରାଫ୍ ଆଦି ସଂସ୍ଥାରେ 10% ନିଯୁକ୍ତି ସଂରକ୍ଷଣ ରହିବ। ତ ଏଇଠି ତିନିଟି ପ୍ରସ୍ତାବ ରହିଲା। ପ୍ରଥମତଃ ଆଦାନୀକୁ ଦିଆଗଲା ଏବଂ ସେଥିରେ ଆପଣମାନଙ୍କର ନିଯୁକ୍ତି ବଢ଼ିବ। ଦ୍ୱିତୀୟଟି ଆପଣମାନଙ୍କର ରହିଲା, ଯେଉଁଟାକି ଆପଣମାନଙ୍କର କର୍ମଚାରୀଙ୍କର ମୃତ୍ୟୁ ପରେ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ନିଯୁକ୍ତି ଏବଂ ତୃତୀୟଟି ଆପଣମାନଙ୍କର ଅଗ୍ନିବୀରଙ୍କ ମାନଙ୍କ ପାଇଁ 10% ନିଯୁକ୍ତି ସଂରକ୍ଷଣ, ଯେଉଁଟାକି ଆପଣମାନଙ୍କର ଅଗ୍ନିଶମ ବାହିନୀ, ଆପଣମାନଙ୍କର ବନ କର୍ମଚାରୀ ଏବଂ ଓଡ୍ରାଫ୍ ଆପଣମାନଙ୍କର ଯେଉଁ ନିଯୁକ୍ତି ହେଉଛି ଏବଂ ପୋଲିସ ବିଭାଗରେ ମଧ୍ୟ ଆପଣମାନଙ୍କର 10% ସଂରକ୍ଷଣ ରହିବ ଅଗ୍ନିବୀରମାନଙ୍କ ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ତିନିଟି ପ୍ରସ୍ତାବ, ଯେଉଁଟାକି କ୍ୟାବିନେଟ୍ରୁ ମଞ୍ଜୁରୀ ହୋଇଛି। ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।